ଗଞ୍ଜାମ ପାଇଁ ଜିଲ୍ଲା ପ୍ରଶାସନ ଦ୍ୱାରା ପୂଜା ଗାଇଡଲାଇନ ଜାରି ହୋଇଛି। ଚଳିତ ବର୍ଷ ପାଳିତ ହେବାକୁ ଥିବା ଦୁର୍ଗାପୂଜା, କାଳୀପୂଜା ଓ ଅନ୍ୟାନ୍ୟ ପୂଜା ଲାଗି ସେପ୍ଟେମ୍ବର, ଅକ୍ଟୋବର ଓ ନଭେମ୍ବର ମାସ ପାଇଁ ଏହି ନିର୍ଦ୍ଦେଶନାମା ଆସିଛି। ଏହି ନିର୍ଦ୍ଦେଶନାମା ଅନୁସାରେ ଦୁର୍ଗାପୂଜା ମଣ୍ଡପରେ ପାଳନ କରିବାକୁ ଲାଗି ସମ୍ପୃକ୍ତ ଅଞ୍ଚଳର ଉପଜିଲ୍ଲାପାଳ ତଥା ଉପଖଣ୍ଡସ୍ତରୀୟ ମାଜିଷ୍ଟ୍ରେଟମାନଙ୍କଠାରୁ ଅନୁମତି ଆଣିବାକୁ ପଡ଼ିବ। ପୂଜା ମଣ୍ଡପ ଓ ପେଣ୍ଡାଲଗୁଡ଼ିକୁ ଆବୃତ କିମ୍ବା ବନ୍ଦ କରିବାକୁ ରଖିବାକୁ ପଡ଼ିବ। ଭକ୍ତ କିମ୍ବା ଲୋକଙ୍କୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବାରଣ କରାଯାଇଛି। ପୂଜା ବେଳେ ଡାକବାଜି ଯନ୍ତ୍ର ବ୍ୟବହାର କରାଯାଇ ପାରିବ ନାହିଁ। ପୁରୋହିତ, ଆୟୋଜକମାନଙ୍କୁ ମିଶାଇ ମୋଟ 7 ଜଣ ବ୍ୟକ୍ତି ପୂଜା ମଣ୍ଡପ ନିକଟରେ ରହିବେ। ବିସର୍ଜନ ବେଳେ ଶୋଭାଯାତ୍ରାକୁ ଅନୁମତି ଦିଆଯିବ ନାହିଁ। ମୂର୍ତ୍ତିଗୁଡ଼ିକୁ କୃତ୍ରିମ ପୋଖରୀରେ ବିସର୍ଜନ କରାଯିବ। ସେହିଭଳି ମନୋରଞ୍ଜନ ଧର୍ମୀ ଓ ମ୍ୟୁଜିକାଲ କାର୍ଯ୍ୟକ୍ରମକୁ ଅନୁମତି ଦିଆଯାଏ ନାହିଁ। ଏହି ନିର୍ଦ୍ଦେଶନାମାର ବିରୁଦ୍ଧାଚରଣ କଲେ କଠୋର କାର୍ଯ୍ୟାନୁଷ୍ଠାନର ଚେତାବନୀ ଦିଆଯାଇଛି। ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।